ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ସପ୍ତମ ଉଲ୍ଲାସକୁ ଆପଣମାନଙ୍କୁ ସୁସ୍ୱାଗତମ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜିର ପ୍ରସଙ୍ଗ ହେଉଛି ବୈରାଗୀର ସଂସାର ତ୍ୟାଗର ବିବରଣ। ବ୍ରହ୍ମାବଧୂତ ଗୁରୁ ମହିମା ସ୍ୱାମୀ ଆଜ୍ଞା କରିଅଛନ୍ତି ଯେ ଜ୍ଞାନ ଓ ଭକ୍ତି ନିଷ୍ଠା ଦ୍ୱାରା ଯେଉଁମାନଙ୍କର ହୃଦୟରେ ତୀବ୍ର ବୈରାଗ୍ୟର ଉଦୟ ହୁଏ, ସେମାନେ ବାଲ୍ୟାଦି ଯେକୌଣସି ଅବସ୍ଥା ହେଉ, ପ୍ରଥମେ ଗୃହତ୍ୟାଗ ସମୟରେ ପିତା ମାତାଙ୍କଠାରୁ ଅନୁମତି ଗ୍ରହଣ ପୂର୍ବକ ବା ପିତାମାତାଙ୍କ ଅଭାବରେ ଗୃହ ସମ୍ବନ୍ଧୀୟ ବ୍ୟକ୍ତିମାନଙ୍କୁ ଜଣାଇ ନିଜର ମନୋଗତ ଭାବ ପ୍ରକାଶ କରିବେ। ସେମାନେ ତହିଁରେ ସନ୍ତୁଷ୍ଟ ହୋଇ ଅନୁମତି ପ୍ରଦାନ କଲେ ତତ୍ପରେ ବ୍ରହ୍ମ ଅବଧୂତ ଆଶ୍ରମୀ ସିଦ୍ଧ ଗୁରୁଜନଙ୍କୁ ଓ ଭକ୍ତ ଧର୍ମାଶ୍ରିତ ଭ୍ରାତୃଗଣଙ୍କୁ ଆହ୍ୱାନ କରି ତାହାଙ୍କୁ ଯଥାବିଧି ସମ୍ମାନପୂର୍ବକ ଭୋଜନ କରାଇ ନିଜେ ଧର୍ମଦାଣ୍ଡରେ ପିତାମାତାଙ୍କ ହସ୍ତରେ, ନଚେତ୍ ପିତାମାତାଙ୍କ ଅଭାବରେ ଗୃହ ସମ୍ବନ୍ଧୀୟ ବ୍ୟକ୍ତିଙ୍କ ହସ୍ତରେ ସିଦ୍ଧ ଗୁରୁଜନମାନଙ୍କ ଅନୁମତି କ୍ରମେ ଭିକ୍ଷା ଗ୍ରହଣ କରିବେ। ତାହାପରେ ପିତାମାତାଙ୍କୁ ଯଥାବିଧି ମାନ୍ୟ କରି ଓ ଧର୍ମାଶ୍ରିତ ଭକ୍ତ ଭାଇମାନଙ୍କୁ ବିଧି ଅନୁସାରେ ମାନ୍ୟ କରି ଏବଂ ଗ୍ରାମ୍ୟ ବ୍ୟକ୍ତିମାନଙ୍କୁ ପ୍ରିୟ ବାକ୍ୟ ଦ୍ୱାରା ସନ୍ତୁଷ୍ଟ କରାଇ ସିଦ୍ଧ ଗୁରୁଜନଙ୍କ ପଶ୍ଚାତରେ ଗମନ କରିବେ। ଯଦ୍ୟପି କେହି ବିବାହ ପରେ ସନ୍ନ୍ୟାସୀ ହେବାକୁ ଇଚ୍ଛା କରେ, ତାହେଲେ ପୁତ୍ର ଉତ୍ପାଦନ ପରେ ପୁତ୍ରର କ୍ଷମତା ଜନ୍ମିଲେ ତାହା ଉପରେ ଗୃହର ଯାବତୀୟ ଭାର ନ୍ୟସ୍ତ କରି ନିଜ ସ୍ତ୍ରୀକୁ କୋମଳ ବାକ୍ୟ ଦ୍ୱାରା ଧର୍ମ ବିଷୟରେ ବୁଝାଇ ଉପର୍ଯ୍ୟୁକ୍ତ ବିଧିକ୍ରମେ ଗୃହ ତ୍ୟାଗ କରିବେ। ପୁତ୍ର ନ ହେବା ପର୍ଯ୍ୟନ୍ତ ସ୍ତ୍ରୀକୁ ତ୍ୟାଗ କରି ସନ୍ନ୍ୟାସୀ ହେବା ନିଷିଦ୍ଧ ଅଟେ। ପୁତ୍ର ଉତ୍ପାଦନ ନହେଲେ ଦ୍ୱିତୀୟ ଅବସ୍ଥା ପରେ ସ୍ତ୍ରୀର ଯାବଜୀବନ ଭରଣ ପୋଷଣାର୍ଥ ଯତ୍ନ କରାଇ ଗୃହତ୍ୟାଗ କରିପାରିବେ। ଏହାର ବିପରୀତ କର୍ମରେ ସନ୍ନ୍ୟାସ ଗ୍ରହଣ କରିବା ଅବିହିତ ଅଟେ। ଏହା ଅନ୍ୟଥା କଲେ ପାପ ଭାଗୀ ହେବାକୁ ହୁଏ। ଉକ୍ତ ବୈରାଗୀ ବ୍ୟକ୍ତି ଗୃହତ୍ୟାଗ କରିବା ସମୟରେ ଗୃହବାସୀଗଣ ମଧ୍ୟ ଶୋକ ତ୍ୟାଗ କରିବେ। ଉପର୍ଯ୍ୟୁକ୍ତ ଗୁରୁ ଆଜ୍ଞା ଯାହା ବର୍ଣ୍ଣିତ ହେଲା, ତଦନୁଯାୟୀ ଶାସ୍ତ୍ର ବାକ୍ୟର ଐକ୍ୟ ସମ୍ପାଦନ କରାଯାଉଅଛି। ପେୟ ତ୍ୟାଗ, ଶ୍ରେୟ ଗ୍ରହଣ। ଧୀର ବ୍ୟକ୍ତିମାନେ ପ୍ରେୟ ବସ୍ତୁ ତ୍ୟାଗ କରି ଶ୍ରେୟ ବସ୍ତୁ ଗ୍ରହଣ କରନ୍ତି। କଠୋପନିଷଦରେ ବର୍ଣ୍ଣନା କରାଗଲା, ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟମେତସ୍ତୌ ସମ୍ପରିତ୍ୟ ବିବିନକ୍ତି ଧୀରଃ, ଶ୍ରେୟୋ ହି ଧୀରୋଭିପ୍ରେୟସୋ ବୃଣୀତେ, ପ୍ରେୟୋ ମନ୍ଦୋ ଯୋଗକ୍ଷେମାଦ୍ ବୃଣୀତେ। ଶ୍ରେୟ ଏବଂ ପ୍ରେୟ ଏହି ଉଭୟ ହିଁ ପୁରୁଷକୁ ପ୍ରାପ୍ତ ହୁଅନ୍ତି। ତଥାପି ଅଧିକାଂଶ ଲୋକ ହିଁ ପ୍ରେୟ ଗ୍ରହଣ କରନ୍ତି। କି ନିମିତ୍ତ ତାହା କହୁଅଛୁ। ଶ୍ରେୟ ଓ ପ୍ରେୟ ଏହି ଉଭୟ ହିଁ ପୁରୁଷର ଆୟତ୍ତଭୂତ ହେଲେ ମଧ୍ୟ ଦୁହେଁ ବିମିଶ୍ର ଭାବେ ପୁରୁଷକୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ହଂସ ଯେପରି ପାନୀୟ ମିଶ୍ରିତ ଦୁଗ୍ଧରୁ ଜଳଭାଗ ପରିତ୍ୟାଗ ପୂର୍ବକ କେବଳ କ୍ଷୀରଭାଗ ଗ୍ରହଣ କରେ, ସେହିପରି ଧୀର ବ୍ୟକ୍ତିଗଣ ଏହି ଶ୍ରେୟ ଓ ପ୍ରେୟ ପଦାର୍ଥକୁ ତତ୍ତ୍ୱ ମାନସ ଦ୍ୱାରା ସମ୍ୟକ ରୂପେ ଆଲୋଚନା କରି ପ୍ରେୟରୁ ଶ୍ରେୟକୁ ଗ୍ରହଣ କରନ୍ତି। ଆଉ ଯେଉଁମାନେ ମନ୍ଦବୁଦ୍ଧି ବ୍ୟକ୍ତି, ସେମାନେ ଯୋଗକ୍ଷେମର ନିମିତ୍ତ ଅର୍ଥାତ୍ ଶରୀରାଦି ବୃଦ୍ଧି ଓ ରକ୍ଷଣର ନିମିତ୍ତ ଅର୍ଥାତ୍ ପଶୁ ପୁତ୍ରାଦି ଲକ୍ଷଣ ବୃଣୀତେ, ପଶୁ ଓ ପୁତ୍ରାଦି ରୂପେ ପ୍ରେୟର ଅବଲମ୍ବନ କରିଥାନ୍ତି। ଏହି ରୂପ ଶ୍ରେୟ ବସ୍ତୁ ଅର୍ଥାତ୍ ବ୍ରହ୍ମଜ୍ଞାନ ଉତ୍ପନ୍ନ ହେଲେ ପ୍ରେୟ ଅର୍ଥାତ୍ ସାଂସାରିକ ବିଷୟ ତ୍ୟାଗ କରି ସନ୍ନ୍ୟାସାଶ୍ରମ ଗ୍ରହଣ କରିବ। ତ୍ୟାଗ ଓ ତ୍ୟାଗର ଲକ୍ଷଣ, ତ୍ୟାଗରେ ଅମରତ୍ୱ ଲାଭ। ପୁନଶ୍ଚ ତ୍ୟାଗ ଦ୍ୱିବିଧ ଓ ତ୍ୟାଗର ଲକ୍ଷଣ ବିବେକ ଚୂଡ଼ାମଣିରେ ବର୍ଣ୍ଣନା କରାଗଲା। ଅନ୍ତସ୍ତ୍ୟାଗ ବହିସ୍ତ୍ୟାଗ ବିରକ୍ତ ଶୈବ ଯୁଜ୍ୟତେ, ତ୍ୟଜନ୍ତ୍ୟନ୍ତ ବହିଃ ସଙ୍ଗಂ ବିରକ୍ତସୁ ମୁମୁକ୍ଷୟା। ବହିସ୍ତୁ ବିଷୟୈଃ ସଙ୍ଗ ତଥାନ୍ତରହମାଦିଭିଃ ବିରକ୍ତ ଏବ ଶକ୍ନୋତି ତ୍ୟକ୍ତୁಂ ବ୍ରହ୍ମଣି ନିଷ୍ଠିତଃ। ଅନ୍ତଃସଙ୍ଗ ଓ ବହିଃସଙ୍ଗ ତ୍ୟାଗ ବିରାଗୀ ବ୍ୟକ୍ତିର କର୍ତ୍ତବ୍ୟ। ଅତଏବ ମୁକ୍ତି ଲାଭରେ ବାସନା କରି ବିବେକୀ ବ୍ୟକ୍ତି ଉକ୍ତ ଦ୍ୱିବିଧ ସଙ୍ଗ ତ୍ୟାଗ କରିବ। ଯେ ବ୍ରହ୍ମନିଷ୍ଠ ବିରାଗୀ, ସେ କେବଳ ବିଷୟ ସହିତ ବହିସଙ୍ଗ ଓ ଅହମାଦିର ସଙ୍ଗେ ଅନ୍ତଃସଙ୍ଗ ବିସର୍ଜନ କରିବାକୁ ସମର୍ଥ ହୋଇଥାନ୍ତି। ପୁନଶ୍ଚ ରତ୍ନମାଳାରେ ବର୍ଣ୍ଣନା କରାଗଲା।
ସର୍ବବ୍ୟସନ ବିନାଶେ କୋ ଦକ୍ଷ ସର୍ବଦା ପରିତ୍ୟାଗୀ। କେଉଁ ବ୍ୟକ୍ତି ସକଳ ପ୍ରକାର ବ୍ୟସନ ବିନାଶରେ ଦକ୍ଷ? ଯେଉଁ ବ୍ୟକ୍ତି ସର୍ବଦା ସର୍ବତ୍ୟାଗୀ। ଏହି କଥା ଅବଧୂତ ଗୀତାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଶ୍ରବଣ କରିବା। ମୁଞ୍ଚ ମୁଞ୍ଚ ହି ସଂସାରಂ ତ୍ୟାଗಂ ମୁଞ୍ଚ ହି ସର୍ବଥା, ତ୍ୟାଗା ତ୍ୟାଗ ବିଷମ ସୁଧମ ଅମୃତମ ସହଜମ ଧ୍ରୁବମ। ସଂସାରକୁ ତ୍ୟାଗ କର, ତ୍ୟାଗକୁ ମଧ୍ୟ ସର୍ବତ ଭାବେ ତ୍ୟାଗ କର, ତ୍ୟାଗା ତ୍ୟାଗ ବିଷୟକୁ ପରିତ୍ୟାଗ କର ଏବଂ ଶୁଦ୍ଧ, ସହଜ ଓ ଧ୍ରୁବ ଅମୃତ ଲାଭ କର। ଏହି ପ୍ରକାର ତ୍ୟାଗ ଦ୍ୱାରା ଅମରତ୍ୱ ଲାଭ ହୁଏ। ମହାନାରାୟଣ ଉପନିଷଦରେ ବର୍ଣ୍ଣନା କରାଗଲା, ନ କର୍ମଣା ନ ପ୍ରଜୟା ଧନେନ ତ୍ୟାଗେନୈକେନ ଅମୃତତ୍ୱ ମାନସୁଃ। ଅମରତ୍ୱ ଲାଭର ଉପାୟ କର୍ମ ନୁହେଁ, ସନ୍ତାନ ନୁହେଁ, ଧନ ନୁହେଁ, ଏକମାତ୍ର ତ୍ୟାଗ ଦ୍ୱାରା ଅମରତ୍ୱ ଲାଭ ହୁଏ। ଉପଯୁକ୍ତ ବିଧାନାନୁଯାୟୀ ବୈରାଗ୍ୟ ଜାତ ହେଲେ ତ୍ୟାଗୀ ହୋଇ ସନ୍ନ୍ୟାସ ଗ୍ରହଣ କରିବ। ବୈରାଗ୍ୟରୁ ସନ୍ନ୍ୟାସ ଗ୍ରହଣ ମହାନୀରେ ବର୍ଣ୍ଣନା କରାଗଲା। ତତ୍ତ୍ୱଜ୍ଞାନେ ସମୁତ୍ପନ୍ନେ ବୈରାଗ୍ୟಂ ଜାୟତେ ଯଦା ତଦା ସର୍ବಂ ପରିତ୍ୟଜ୍ୟ ସନ୍ନ୍ୟାସାଶ୍ରମମାଶ୍ରୟେତ୍। ଅନନ୍ତର ତତ୍ତ୍ୱଜ୍ଞାନ ହେଲେ ଯେଉଁ ସମୟରେ, ଅର୍ଥାତ୍ ହୃଦୟରେ ବୈରାଗ୍ୟ ଜନ୍ମିବ, ସେ ସମୟରେ ସମସ୍ତ ପରିତ୍ୟାଗ ପୂର୍ବକ ସନ୍ନ୍ୟାସ ଆଶ୍ରମ ଅବଲମ୍ବନ କରିବ। ମହାନୀରେ ପୁନଃ ବର୍ଣ୍ଣନା କରାଯାଇଛି, ବ୍ରହ୍ମଜ୍ଞାନେ ସମୁତ୍ପନ୍ନେ ବିରତେ ସର୍ବକର୍ମଣି ଅଧ୍ୟାତ୍ମ ବିଦ୍ୟା ନିପୁଣ ସନ୍ନ୍ୟାସାଶ୍ରମମାଶ୍ରୟେତ୍। ଯେତେବେଳେ ବ୍ରହ୍ମଜ୍ଞାନ ଉତ୍ପନ୍ନ ହେବ ଏବଂ ସମୁଦାୟ କର୍ମ ବିରତ ହୋଇ ଆସିବ, ସେତେବେଳେ ଅଧ୍ୟାତ୍ମ ବିଦ୍ୟା ବିଶାରଦ ବ୍ୟକ୍ତି ସନ୍ନ୍ୟାସାଶ୍ରମ ଅବଲମ୍ବନ କରିବ। ପୁନଶ୍ଚ ଶ୍ରୁତିରେ ପ୍ରମାଣ ଅଛି, ଯଦହରେବେ ବିରଜ୍ୟେତ ତଦହରେବେ ପ୍ରବ୍ରଜେତ। ଅର୍ଥାତ୍ ମନୁଷ୍ୟର ଯେଉଁଦିନ ସମସ୍ତ ବିଷୟ ସୁଖରେ ବୈରାଗ୍ୟ ଜନ୍ମିବ, ସେଇଦିନ ସେ ସନ୍ନ୍ୟାସ ଗ୍ରହଣ କରିବ। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ।